ରାଜ୍ୟ ରାଜନୀତି ଦେଖିବାକୁ ଯାଉଛି ଆଉ ଏକ ଜୋରଦାର ଲଢ଼େଇ। ଯେଉଁ ଲଢ଼େଇ ଏକଦା ସବୁଠାରୁ ପ୍ରତ୍ୟାଶିତ ଘଟଣା ରହିଥିଲା, ସବୁଠାରୁ ପ୍ରତ୍ୟାଶିତ ଯୁଦ୍ଧ ରହିଥିଲା, ସେଇଭଳି ସମାନ ଢଙ୍ଗର ଆଉ ଏକ ଲଢ଼େଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ଦେଖିବାକୁ ଯାଉଛି ଏବଂ ସମ୍ବଲପୁରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଦଳର ଦୁଇ ପ୍ରମୁଖ କ୍ଷମତା କେନ୍ଦ୍ର। ଆମେ କହୁଛୁ, ସମ୍ବଲପୁରରେ ପୁଣି ଥରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବବି ଦାସ। ଯଦି ଦେଖିବାକୁ ଯିବା, ମାତ୍ର ଦିନ କେଇଟା ପୂର୍ବରୁ ହାଇକୋର୍ଟ ପକ୍ଷରୁ ସମ୍ବଲପୁର ମ୍ୟୁନିସିପାଲିଟି ନିର୍ବାଚନ ନେଇ ଏକ ବଡ଼ ରାୟ ପ୍ରକାଶ କରାଯାଇଛି ଏବଂ ସଂରକ୍ଷଣକୁ ନେଇ ଯେଉଁ ନିର୍ବାଚନ ଦୀର୍ଘ ଦିନ ଧରି ଅଟକି ରହିଥିଲା, ଇଏ ନିର୍ବାଚନ ପୁଣି ଥରେ ସଂଗଠିତ ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏବଂ ଯେତେବେଳେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ପାଇଁକା ନିର୍ବାଚନର ବାଟ ଖୋଲିଛି, ସେତେବେଳେ ପୁଣି ଦୁଇ କ୍ଷମତା କେନ୍ଦ୍ରର ଲଢ଼େଇକୁ ନେଇ ରାଜ୍ୟ ରାଜନୀତି ହୋଇଛି ସରଗରମ। କାରଣ ଯଦି 2024 ନିର୍ବାଚନକୁ ପୁଣି ଥରେ ଫେରିଯିବା, ତେବେ ଯେତେବେଳେ ସମ୍ବଲପୁର ଆସନ ପାଇଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟଙ୍କର ନାଁ ସାମ୍ନାକୁ ଅଣାଯାଇଥିଲା, ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା, ଇଏ ମଧ୍ୟ ଏକ ରୋଚକ ଘଟଣା ଥିଲା। କାରଣ କେବେ ବି ନିର୍ବାଚନ ଜିତିବାକୁ ସକ୍ଷମ ନୁହନ୍ତି ଭାବରେ ଯାହାଙ୍କର ନାଁ ସାମ୍ନାକୁ ଆସୁଥିଲା, ଭାରତୀୟ ଜନତା ପାର୍ଟିର ଜଣାଶୁଣା ନେତା, ଏକ ନମ୍ବର ନେତା ଭାବେ ରାଜ୍ୟରେ ଯେ ଜଣାଯାଉଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନାଁ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ଅପରପକ୍ଷେ ବିଜେପିର ଇଏ କ୍ୟାଣ୍ଡିଡେଟକୁ କଡ଼ା ଟକ୍କର ଦେବା ଉଦ୍ଦେଶ୍ୟରେ ଘୋଷଣା କରିଥିଲା ବିଜୁ ଜନତା ଦଳ ବବି ଦାସଙ୍କ ନାଁ। ଏକଦା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ଜଣାଯାଉଥିବା ତତ୍କାଳୀନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ରାଜନୀତି ମଇଦାନକୁ ଓହ୍ଲାଯାଇଥିଲା ଏବଂ ସମ୍ବଲପୁର ଏମପି ସିଟ୍ ପାଇଁ ବା ଲୋକସଭା ସିଟ୍ ପାଇଁ ଇଏ ଦୁଇ ନେତା ସାମ୍ନାସାମ୍ନି ହେଉଥିଲେ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଇଏ ରେକର୍ଡ ରହିଆସିଥିଲା ଯେ ଇଏ ସାଧାରଣ ନିର୍ବାଚନ ବା ଭୋଟ ମାଧ୍ୟମରେ ନିର୍ବାଚନ ଜିତିବାକୁ ସକ୍ଷମ ନୁହନ୍ତି, ତେଣୁ କୋଉଠି ନା କୋଉଠି ବବିଙ୍କ ପଲ୍ଲା ଭାରି ହେବ ବୋଲି ଅନେକ ବର୍ଗର ବ୍ୟକ୍ତି ବିଶେଷ ଆଶା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଫଳ ପ୍ରକାଶିତ ହେଲା, ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ଆଚମ୍ବିତ ହୋଇଯାଇଥିଲେ। କାରଣ ଧର୍ମେନ୍ଦ୍ର ପ୍ରଧାନ କେବଳ ଇଏ ନିର୍ବାଚନ ଜିତି ନଥିଲେ, କେବଳ ଆସନ ନିଜ ଅକ୍ତିଆରକୁ ନେଇ ନଥିଲେ, ଇଏ ଏକ ରେକର୍ଡ ମାର୍ଜିନରେ ଜିତିଥିଲେ। ଏବଂ ତା ପରଠାରୁ ହିଁ ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ପତିଆରା ରହିଥିଲା, ତାହା ଧୀରେ ଧୀରେ ଭାଙ୍ଗିବାକୁ ଆରମ୍ଭ କରିଥିଲା। ଏପରିକି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ସମୟରେ ଯେଉଁମାନେ ପାଣ୍ଡିଆନଙ୍କର ଇଏ ଏକ ବଡ଼ ଷ୍ଟ୍ରାଟେଜି ବୋଲି କହୁଥିଲେ, ବବି ଦାସ ହାରିବା ପରେ ପାଣ୍ଡିଆନଙ୍କର ଇଏ ଏକ ଚାଲ ବୋଲି ମଧ୍ୟ କହିବାକୁ ଆରମ୍ଭ କରୁଥିଲେ। କିଛି ବର୍ଗଙ୍କ ପକ୍ଷରୁ ଏଭଳି ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା ଯେ ଇଏ ହାର ପ୍ରତିଶୋଧ ନେବା ପାଇଁ ବବି ଦାସ କୁଆଡ଼େ ଛକି ବସିଛନ୍ତି, ଖୁବ୍ ଶୀଘ୍ର ସେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଠାରୁ କଳେ ବଳେ କୌଶଳେ ଇଏ ହାରର ପ୍ରତିଶୋଧ ନେବେ ବୋଲି ଶୁଣିବାକୁ ମିଳୁଥିଲା। ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ଯେଉଁ ମୋଡ଼ରେ ପହଞ୍ଚିଛି, ଏକ ପ୍ରକାର କୁହାଯାଇପାରିବ ସେ ପ୍ରତିଶୋଧ ପାଇଁ ସବୁଠାରୁ ଉତ୍କୃଷ୍ଟ ସମୟ ଉପନୀତ ହୋଇଛି। କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଉଭୟ ବିଧାୟକ ଏବଂ ଲୋକସଭା ଆସନକୁ ନିଜ ଅକ୍ତିଆରକୁ ନେଇଥିଲା, ବର୍ତ୍ତମାନ ମ୍ୟୁନିସିପାଲ କର୍ପୋରେସନ ହିଁ ହେଉଛି ବିଜୁ ଜନତା ଦଳର ଏକମାତ୍ର ଆଶା ଭରସା। ଏବଂ ଏ କଥା ମଧ୍ୟ ଆଲୋଚନା ଆରମ୍ଭ ହେଉଛି ଯେ ଇଏ ମ୍ୟୁନିସିପାଲିଟି କର୍ପୋରେସନର ନିର୍ବାଚନ ପାଇଁକା ଉଭୟ ଦଳ ନିଜର ଜି ଜାନ୍ ଲଗେଇବାକୁ ଯାଉଛନ୍ତି। ଗୋଟେ ପଟେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯୋଉ ସମୀକରଣ ରହିଛି, ତାହା ଧୀରେ ଧୀରେ ସୁଦୃଢ଼ ହେବାକୁ ଦେଖାଯାଉଛି। କେବଳ ଯଦି ସମ୍ବଲପୁରର କଥା କହିବାକୁ ଯିବା ବା ପଶ୍ଚିମ ଓଡ଼ିଶାର କଥା କହିବାକୁ ଯିବା, ବିଜେପି ପକ୍ଷରୁ ନିଜ ସଂଗଠନକୁ ଦିନ ବାଇ ଦିନ ମଜବୁତ କରାଯାଉଛି, ତାକୁ ସୁଦୃଢ଼ କରାଯାଉଛି ଏବଂ ଏକା ପ୍ରକାର ଯେକୌଣସି ନିର୍ବାଚନ ପାଇଁ ଏମାନେ ପୁରା ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳୁଛି। ଅପରପକ୍ଷେ ଯଦି ବିଜୁ ଜନତା ଦଳର କଥା କହିବାକୁ ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତିର କୌଣସି ଟେର ମଧ୍ୟ ମିଳୁନାହିଁ। ଅପରପକ୍ଷେ ବବି ଦାସଙ୍କର କଥା ମଧ୍ୟ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ଦଳରେ ଯେଉଁଭଳି ଭାବେ ଏକ ଘରିକିଆ ସେ ହୋଇଯାଇଛନ୍ତି, ଦଳର ପାଣ୍ଠି ଆଉ କାହା ହାତକୁ ଯାଉଥିବାର ଦେଖିବାକୁ ମିଳୁଛି ଏବଂ କ୍ଷମତା ମଧ୍ୟ ଯେତେବେଳେ ଆଉ କାହା ହାତରେ ଚାଲିଯିବାର ଦିଶୁଛି, ସେତେବେଳେ ବବି ଦାସ ନିଜ ଘର ସଜାଡ଼ିବା ପାଇଁ ବେଶ ବ୍ୟସ୍ତ ରହୁଥିବାର ମଧ୍ୟ କୁହାଯାଉଛି। ଯାଜପୁରରେ ଯେଉଁଭଳି ଭାବେ ବିଜୁ ଜନତା ଦଳର ଗଡ଼ ଭୁଷୁଡ଼ିଲା ଏବଂ ବବିଙ୍କ ପତିଆରା ପୁରା ଭାଙ୍ଗି ରୁଜି ଚୁରମାର ହୋଇଗଲା, ତାପରେ ସମ୍ବଲପୁରକୁ ବବି ଫୋକସ କରିବେ ନା ଯାଜପୁରରେ ହିଁ ନିଜକୁ ଲିପ୍ତ ରଖିବେ? ଆଉ ଯଦି ପ୍ରକୃତରେ ସମ୍ବଲପୁର ପାଇଁ ଅଣ୍ଟା ଭିଡ଼େ ବିଜୁ ଜନତା ଦଳ, ବବି ଦାସକୁ ଇଏ ଦାୟିତ୍ୱ ଦିଆଯାଉଛି ସମ୍ବଲପୁର କର୍ପୋରେସନର ନିର୍ବାଚନ ପାଇଁ, ନା ଆଉ କେଉଁ ନେତା ହେଉଛନ୍ତି ବିଜୁ ଜନତା ଦଳର ବିଶ୍ୱାସ ଭାଜନ, ଇଏ ମଧ୍ୟ ଅନ୍ୟ ଏକ ପ୍ରଶ୍ନ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଯଦି ପୁଣି ଥରେ ଇଏ ଦୁଇ ମହାରଥୀ, ବିଜୁ ଜନତା ଦଳ ପକ୍ଷରୁ ବବି ଦାସ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିତିଥିବା ଧର୍ମେନ୍ଦ୍ର ପ୍ରଧାନ, ଇଏ ଉଭୟ ଯଦି ପୁଣି ଥରେ ସମ୍ବଲପୁର କର୍ପୋରେସନ ନିର୍ବାଚନର ମଙ୍ଗ ଧରନ୍ତି ଏବଂ ସାମ୍ନାସାମ୍ନି ହୁଅନ୍ତି, ଇଏ ଲଢ଼େଇ ଯେ ଜୋରଦାର ହେବ ଏଥିରେ ତ କୌଣସି ଅତ୍ୟୁକ୍ତି ନାହିଁ। କିନ୍ତୁ କେତେ ଥର ଆଉ ହାରିବାକୁ ବବି ଦାସ ପସନ୍ଦ କରିବେ, କେତେ ଥର ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ହାର ସ୍ୱୀକାର କରିବାକୁ ପ୍ରସ୍ତୁତ ହେବେ, ନା ପୁଣି ଥରେ ରାଜ୍ୟ ରାଜନୀତିରେ ଆଉ ଏକ ନୂଆ ପାଗ ଦେଖିବାକୁ ମିଳିବ, ଇଏ ପଟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେଇଯିବ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା।